ରାଉରକେଲା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର 60 ବର୍ଷ ପୂର୍ତ୍ତିକୁ ନେଇ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ଜି ସତୀଶ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଉତ୍ସବର ଆୟୋଜନ ହୋଇଥିଲା। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପଠାଇଥିବା ଭିଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା। 1961ରୁ ରାଉରକେଲା ରିଜିଓନାଲ ଇଞ୍ଜିନିୟରିଂ କଲେଜ ଭାବରେ ଆରମ୍ଭ ହୋଇ ବର୍ତ୍ତମାନ ଦେଶର ଏକ ସୁନାମଧନ୍ୟ ଏନ୍ଆଇଟିର ମର୍ଯ୍ୟାଦା ହାସଲ କରିଛି ଏହି ବୈଷୟିକ ପ୍ରଯୁକ୍ତି ପ୍ରତିଷ୍ଠାନ। ଗତବର୍ଷ ଅଗଷ୍ଟ ମାସରେ ଏହି ଉତ୍ସବ ପାଳନ କରାଯିବାର ଥିଲେ ମଧ୍ୟ କରୋନା ମହାମାରୀ ପାଇଁ ଏହା ଜାନୁଆରୀ 26ରେ ପାଳନ କରାଯାଇଥିଲା।
Proud to announce that our institute has just completed 60 years of service and excelled in almost every area, starting from teaching, learning, research, and incubations, and the infrastructure developments. Almost every front we are trying to excel, and we are excelling, and we are going to reach much more to milestone to achieve.
Diamond jubilee ପାଇଁ ଆମେ ଖୁସି, କାହିଁକିନା 60th year ହେଲା। ଏଇଟା ମୋ ଟେନ୍ୟୁରରେ ହେଉଛି, ମାନେ ମୋତେ ଯେତେବେଳେ ଡିନ୍ସିପ୍ ମିଳିଛି, ସେତେବେଳେ ମୋତେ ଗୋଟେ ଚାନ୍ସ ମିଳିଛି। ତ ମୁଁ ମୋର ବେଷ୍ଟ ପୋଟେନ୍ସିଆଲଟା ମୁଁ କେମିତି ଦେଖେଇ ପାରିବି, ସେଇଟା ମୁଁ ଚାହୁଁଛି। କିନ୍ତୁ ବହୁତ ଗୁଡ଼ିଏ ଲିମିଟେସନ୍ ଆସିଯାଉଛି କରୋନା ସିଚୁଏସନ୍ ପାଇଁ। ହଁ, ବହୁତ ଆମେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିପାରୁନୁ। ଖୁସି ଅଛୁ, ସମସ୍ତଙ୍କୁ କଭର କରିବାକୁ ଆମେ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଭର୍ଣ୍ଣର ମହୋଦୟ ଏବଂ ଆମର ଏଜୁକେସନ୍ ଶିକ୍ଷାମନ୍ତ୍ରୀ ମାନେ ସେଣ୍ଟରରେ ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସେଇ ବକ୍ତବ୍ୟରେ ଆପଣ ଦେଖିଥିବେ, ବର୍ତ୍ତମାନ ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏନ୍ଆଇଟି ଆଉ ନିଜେ ସେ ପିଲାମାନେ ନିଜେ ଚାକିରି ନ ପାଆନ୍ତୁ, ଚାକିରି ଅନ୍ୟମାନଙ୍କୁ ଦିଅନ୍ତୁ।